ଗରିବ ପର ବାର 72,000 ନ୍ୟାୟ ସ୍କିମ୍କୁ ଆଗରେ ରଖି 19 ସାଧାରଣ ନିର୍ବାଚନ ଲାଗି ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଇସ୍ତାହାରରେ ନିଯୁକ୍ତି, ଚାଷୀ ଓ ଚାଷ ସମସ୍ୟା ଏବଂ ନାରୀ ସୁରକ୍ଷା ଭଳି ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। କୃଷକଙ୍କ ଲାଗି ସ୍ୱତନ୍ତ୍ର ବଜେଟ୍ ଓ ଚାଷ ଋଣ ଶୁଝି ନପାରିଲେ ଚାଷୀଙ୍କ ବିରୋଧରେ ଲାଗୁଥିବା ଫୌଜଦାରୀ ମାମଲାକୁ ଦେୱାନୀ ମାମଲାରେ ପରିବର୍ତ୍ତନ, ମନରେଗାରେ କାର୍ଯ୍ୟଦିବସକୁ 100ରୁ 150 ଦିନକୁ ବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଦେଶ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରିବା ନେଇ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି। ଇସ୍ତାହାରର ସ୍ଲୋଗାନ ରହିଛି ୱେଲ୍ଥ ଆଣ୍ଡ ୱେଲଫେୟାର।
गरीबी पर वार 72,000। और यह कांग्रेस पार्टी की पहली गारंटी है कि हिंदुस्तान के 20% सबसे गरीब परिवारों को हर महीने उनके बैंक अकाउंट में कांग्रेस पार्टी की सरकार डायरेक्ट पैसा डालेगी। एक साल में 72,000, 5 साल में 3,60,000। देश में युवाओं को रोजगार नहीं मिल रहा है। नरेंद्र मोदी ने 2 करोड़ की बात की, झूठ। मैंने इस मामले में भी मैनिफेस्टो कमेटी से कहा, मुझे आप सच्चाई बताइए, सच्चाई क्या है? 2 करोड़ नहीं किए जा सकते तो आप मुझे बताइए सच्चाई क्या है। मैं सच्चाई बोलना चाहता हूं और सच्चाई बड़ी क्लियर है। 22 लाख सरकारी रोजगार खाली पड़े, उनको कांग्रेस पार्टी मार्च 2020 तक भर के दे देगी।
ଗୁଜରାଟ ହାଇକୋର୍ଟ ପରେ ଏବେ ସୁପ୍ରିମକୋର୍ଟରୁ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ବଡ଼ ଝଟକା। ହାର୍ଦ୍ଦିକଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଏହି ମାମଲା ଉପରେ ଶୁଣାଣି ପାଇଁ କୌଣସି ଜଲ୍ଦି ନାହିଁ ବୋଲି ତାଙ୍କ ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ କହିଛନ୍ତି। 2015 ମେହସାଣା ଦଙ୍ଗା ମାମଲାରୁ ନିଜ ନାଁ ଉଠାଇ ଦେବାକୁ କରିଥିବା ଆବେଦନକୁ ଗୁଜରାଟ କୋର୍ଟ ଖାରଜ କରିଦେଇଥିଲେ। ଏଥିସହିତ Representation of the People Act 1951 ଅନୁସାରେ ହାର୍ଦ୍ଦିକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାର୍ଦ୍ଦିକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ ପୂର୍ବରୁ ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍ର ବଡ଼ ଧରଣର ସଫେଇ ଅଭିଯାନ। ଭାରତୀୟ ଜାତୀୟ କଂଗ୍ରେସ ମିଡିଆ ସେଲ୍ ସହ ଲିଙ୍କ ଥିବା ପ୍ରାୟ 687ଟି ଆକାଉଣ୍ଟ ଓ ପେଜ୍କୁ ହଟାଇ ଦେଇଛି ଫେସବୁକ୍। ଆପତ୍ତିଜନକ କାର୍ଯ୍ୟକଳାପ ପାଇଁ ଅଟୋମେଟେଡ୍ ସିଷ୍ଟମ ଦ୍ୱାରା ଚିହ୍ନଟ ଓ ଅପଲୋଡ୍ ହୋଇଥିବା କଣ୍ଟେଣ୍ଟର ଯାଞ୍ଚ ପରେ ଏ ସମସ୍ତ ଆକାଉଣ୍ଟକୁ ଫେସବୁକ୍ ହଟାଇ ଦେଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସୋସିଆଲ ମିଡିଆ କଣ୍ଟେଣ୍ଟ ଦ୍ୱାରା ପ୍ରଭାବିତ ହେବା ଆଶଙ୍କା କରି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। କେବଳ କଂଗ୍ରେସ ନୁହେଁ, ବିଜେପି ଏବଂ ପାକିସ୍ତାନ ଫେସବୁକ୍ ପେଜ୍କୁ ବି ହଟାଯାଇଛି। ଫେସବୁକ୍ର କହିବା ଅନୁଯାୟୀ ଏହିସବୁ ଫେକ୍ ଆକାଉଣ୍ଟ ଏକ ନେଟୱାର୍କ ଭଳି କାମ କରୁଥିଲା। ଏହିସବୁ ପେଜ୍ କିମ୍ବା ଆକାଉଣ୍ଟରେ ଜନସାଧାରଣଙ୍କୁ ନିର୍ବାଚନରେ ପ୍ରଭାବିତ କରିବା ଭଳି କଣ୍ଟେଣ୍ଟ ପୋଷ୍ଟ ହେଉଥିଲା। ଭାରତୀୟ ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ଫେସବୁକ୍, ଗୁଗୁଲ, ୟୁଟ୍ୟୁବ୍ ଭଳି 6ଟି ସୋସିଆଲ ମିଡିଆ ପ୍ଲାଟଫର୍ମର ପ୍ରତିନିଧିଙ୍କ ସହିତ କିଛିଦିନ ତଳେ ଆଲୋଚନା କରିଥିଲେ ନିର୍ବାଚନ କମିଶନର। ରାଜସ୍ଥାନର ଜୟପୁର ରୁରାଲ ସଂସଦୀୟ ସିଟ୍ରେ କଂଗ୍ରେସ ଟିକେଟ୍ରେ ଲଢ଼ିବେ ପୂର୍ବତନ ଅଲିମ୍ପିଆନ୍ କ୍ରିଷ୍ଣା ପୁନିଆ। ଏନେଇ କଂଗ୍ରେସ ପକ୍ଷରୁ ସୋମବାର ଜାରି ହୋଇଥିବା 9 ଜଣିଆ ଲିଷ୍ଟରେ ପୁନିଆଙ୍କ ନାମ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ଅଲିମ୍ପିକ୍ ମେଡାଲିଷ୍ଟ ରାଜବର୍ଦ୍ଧନ ସିଂ ରାଠୋରଙ୍କ ବିରୋଧରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜସ୍ଥାନରେ କଂଗ୍ରେସ ସରକାର ଆସିବା ପରେ ରାଜବର୍ଦ୍ଧନ ସିଂ ରାଠୋରଙ୍କ ବିରୋଧରେ ପ୍ରାର୍ଥୀ ଖୋଜୁଥିଲା କଂଗ୍ରେସ। ତେବେ ଜଣେ କ୍ରୀଡ଼ାବିତ୍ଙ୍କ ବିରୋଧରେ ଜଣେ କ୍ରୀଡ଼ାବିତ୍ଙ୍କୁ ପ୍ରାର୍ଥୀ କରିବା ସହ କଂଗ୍ରେସ ମହିଳା କାର୍ଡ ମଧ୍ୟ ଖେଳିଥିବା ନେଇ ଚର୍ଚ୍ଚା ହେଉଛି। ପୁଲୱାମାରେ ଆତଙ୍କବାଦୀ ହମଲାକୁ ନେଇ ଅନ୍ତର୍ଜାତୀୟ ମାନବାଧିକାର କମିଶନ ବୈଠକରେ ନିନ୍ଦା କରାଯାଇଛି। ଜେନେଭାରେ ଆୟୋଜିତ ଏହି ବୈଠକରେ ପିଓକେ ବା ପାକ୍ ଅଧିକୃତ କାଶ୍ମୀର ଆକ୍ଟିଭିଷ୍ଟ ନିନ୍ଦା କରିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜୈଶ ଏ ମହମ୍ମଦ ଏନେଇ ନିଜକୁ ଦାୟୀ କରିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ଏହାକୁ ଖଣ୍ଡନ କରିଥିଲା। ଏଭଳି ସ୍ଥିତିରେ ପାକିସ୍ତାନର ଆତଙ୍କ ଦମନ ଲାଗି କିଭଳି ଆଗ୍ରହ ରହିଛି ସେ ନେଇ ପ୍ରଶ୍ନ କରିଛନ୍ତି ଅନ୍ତର୍ଜାତୀୟ ମାନବାଧିକାର କମିଶନ ସଦସ୍ୟ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏସିଆନ୍ ପ୍ରତିରକ୍ଷା ମନ୍ତ୍ରାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମସ୍ତ ଏସିଆନ୍ ଦେଶକୁ ନେଇ ମିଲିଟାରୀ ଏକ୍ସରସାଇଜ ଆୟୋଜିତ ହୋଇଥିଲା। ବିଭିନ୍ନ ଦେଶର କ୍ୟାଡେଟମାନଙ୍କୁ ଫିଲ୍ଡ ଟ୍ରେନିଂ ସହ ଶାରୀରିକ ପ୍ରଶିକ୍ଷଣ ଦିଆଯାଇଥିଲା। ଭାରତ, ଜାପାନ, ଫିଲିପିନ୍ସ, ସିଙ୍ଗାପୁର ସମେତ ବିଭିନ୍ନ ଦେଶର ମିଲିଟାରୀ କ୍ୟାଡେଟ୍ ଏଥିରେ ଭାଗ ନେଇଥିଲେ। କୌଣସି ଦେଶର ପ୍ରାକୃତିକ ଦୁର୍ବିପାକ ସମୟରେ ସେନାର ଭୂମିକା ନେଇ ଏଥିରେ ପ୍ରଶିକ୍ଷଣ ଦିଆଯାଇଥିଲା। ମୁଖ୍ୟତଃ ସହାୟତା ଯୋଗାଇବା ସହ ଲୋକଙ୍କ ସେବା କିଭଳି କରାଯିବା ଦରକାର ସେ ନେଇ ଏଥିରେ ପ୍ରଶିକ୍ଷଣ ଦିଆଯାଇଥିଲା।
ଜମ୍ମୁ ଓ କଶ୍ମୀରର ଡୋଡା ଜିଲ୍ଲାରେ ପ୍ରବଳ ତୁଷାରପାତ ହୋଇଛି। ଶୀତ ଯାଇ ଖରା ଋତୁ ଆସିଥିବା ବେଳେ ଏହି ଅଞ୍ଚଳରେ ଏପରି ଆକସ୍ମିକ ପାଗ ପରିବର୍ତ୍ତନକୁ ନେଇ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ସ୍ଥାନୀୟ ଅଞ୍ଚଳର ସମସ୍ତ ଘର ଉପରେ ବରଫର ଆବରଣ ରହିଛି। ପିଲାମାନେ ସ୍କୁଲ ଯିବାରେ ଅସୁବିଧା ଭୋଗୁଛନ୍ତି। ସେପଟେ ଏହି ସମୟରେ ପାହାଡ଼ରୁ ବରଫ ଆବରଣ ହଟିବା ସ୍ଥଳରେ ବରଫ ଚାଦରରେ ରହିବା ଏଠାକାର ପରିବେଶ ଲାଗି ଶୁଭ ସଂକେତ। ଭବାନୀପାଟଣାରେ ନିଜ ସରକାରର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, 70 ବର୍ଷରେ କଂଗ୍ରେସ ଦେଶରେ ଯାହା କରିପାରିନଥିଲା, ମାତ୍ର 5 ବର୍ଷରେ ତାହା କରିଛି ବିଜେପି। 5 ବର୍ଷରେ ଓଡ଼ିଶାର 8 ଲକ୍ଷ ଗରିବଙ୍କୁ ପକ୍କା ଘର ମିଳିଛି। ଓଡ଼ିଶାର 24 ଲକ୍ଷ ଘରକୁ ମାଗଣା ବିଜୁଳି ସଂଯୋଗ ମିଳିଛି। 40 ଲକ୍ଷ ମହିଳାଙ୍କୁ ମିଳିଛି ମାଗଣା ଗ୍ୟାସ୍ କନେକ୍ସନ। ଲୋକଙ୍କ ଭୋଟ ଯୋଗୁଁ ତାହା ସମ୍ଭବ ହୋଇଥିବା କହିଛନ୍ତି ମୋଦି। ତା ସହିତ ଏଥର ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜୀବ ଗାନ୍ଧୀଙ୍କ କଥା ଟଙ୍କାକରୁ 85 ପଇସା ବାଟମାରଣା ପ୍ରସଙ୍ଗ ସେ ଉଠାଇଥିଲେ। ହେଲେ ଏବେ ଟଙ୍କାର ପୂରା 100 ପଇସା ଲୋକଙ୍କ ପାଖରେ ପହଞ୍ଚୁଥିବା ମୋଦି କହିଛନ୍ତି। ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ସେ ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। ଏହା ସହିତ ପିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ମୋଦି। 19 ବର୍ଷ ପରେ ଓଡ଼ିଶାରେ ପରିବର୍ତ୍ତନର ନୂଆ ସମୟ ଆସିଛି। ଡବଲ ଇଞ୍ଜିନ୍ ପାଇଁ ଉଭୟ ଦିଲ୍ଲୀ ଓ ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
जो परंपरा कांग्रेस ने डाली उसको आगे बढ़ाने का काम बीजेडी ने भी किया है। बीते 2 दशक में यहां खनन माफिया, चिटफंड के धोखेबाज, भ्रष्टाचार करने वाले लोगों ने को बढ़ावा मिला है। जिन संसाधनों का आपको लाभ मिलना चाहिए था वो बिचौलियों, दलालों और माफियाओं के पास चला गया। आपको चिट फंडियों के मददगार चाहिए या चौकीदार चाहिए?
ରାଜଧାନୀ ଏକ୍ସପ୍ରେସରେ ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍। 22823 ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଦୁଇଟି ବଗି ଇଞ୍ଜିନ୍ଠାରୁ ଅଲଗା ହୋଇଯାଇଥିଲା। ଫଳରେ କାଠଯୋଡ଼ି ପୋଲ ଉପରେ ଟ୍ରେନ୍ଟି ବହୁ ସମୟ ଧରି ଅଟକି ରହିଥିଲା। ଟ୍ରେନ୍ର B3 B4 ଇଞ୍ଜିନ୍ଠାରୁ ଅଲଗା ରହିଯାଇଥିଲା। ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଟ୍ରେନ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରେନ୍ଟି ପ୍ରାୟ 1 ଘଣ୍ଟା ବିଳମ୍ବରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ଘଟଣାର ସିନିୟର ଅଫିସର ସ୍ତରୀୟ ତଦନ୍ତ ପାଇଁ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ନିର୍ଦ୍ଦେଶ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟରେ ଥିବା ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି। ଗତକାଲି ରାତିରେ ମନ୍ଦିରର ଗ୍ରିଲ୍ କାଟି ଦାନବାକ୍ସରେ ତାଲା ଭାଙ୍ଗି ଚୋରି ହୋଇଛି। ଦାନବାକ୍ସରେ ଥିବା ଟଙ୍କା ପଇସା ସବୁ ଦୁର୍ବୃତ୍ତ ନେଇଯାଇଛି। ଏହା ସହିତ ସୀତାଦେବୀଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ନେଇ ଯିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ତେବେ ଅନ୍ୟ ଦୁଇଟି ମୂର୍ତ୍ତି ଚୋରି ହୋଇଯାଇଥିବା ଜଣାପଡ଼ିଛି। ଏହାସହ ଗୋଟିଏ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଲୁଟେରା। ସବୁଠାରୁ ବଡ଼ କଥା ହେଲା, ଶ୍ରୀମନ୍ଦିରକୁ ଲାଗିକରି ରହିଥିବା ଏହି ମନ୍ଦିରରୁ କେମିତି ଚୋରି ହେଲା? ରାତିରେ ଶ୍ରୀମନ୍ଦିରର କଡ଼ା ପହରା ସତ୍ତ୍ୱେ କେମିତି ଚୋରି ହେଲା ବୋଲି ପ୍ରଶ୍ନ ଉଠିଛି।
ଆମ ମନ୍ଦିର ଗ୍ରିଲ୍ କାଟିଛି, ପଛପଟୁ ଗ୍ରିଲ୍ କଟା ହେଇଛି। ଗ୍ରିଲ୍ କଟା ପଛପଟେ ଯାଇ ବାକ୍ସକୁ ଭାଙ୍ଗି ତା ଦେହରୁ ରେଜା ପଇସା ନେଇ ପକା ଉପରେ ପକେଇଥିଲା। ପଇସା ପତ୍ର ଟଙ୍କା ପଇସା କଥା ମୁଁ କହିପାରିବିନି, 10,000 ଟୁ 12,000 ଭିତରେ ହବ। ବାକି ତା ବାଦେ ମୂର୍ତ୍ତିକି ନେବାକୁ ସେ ଚେଷ୍ଟା କରିଥିଲା। ସୀତା ମୂର୍ତ୍ତି, କୃଷ୍ଣ ମୂର୍ତ୍ତି, ଆମର ମାର୍ବୁଲ କୃଷ୍ଣ ମୂର୍ତ୍ତି ଥିଲା, ରାଧାକୃଷ୍ଣ ଥିଲେ, ତାକୁ ଭାଙ୍ଗି ଦେଇଛି। ଗୋଟେ ମୂର୍ତ୍ତି ଭାଙ୍ଗି ତଳେ ପଡ଼ିଛି, ଆସିକି ପୁରା ଗୁଣ୍ଡ ହେଇଯାଇଛି। ଗୋଟେ ଘଣ୍ଟିର ଯୋଉ ଘଣ୍ଟିରେ ପୂଜା, ସେ ଘଣ୍ଟି ବି ଭାଙ୍ଗି ଯାଇଛି।
ମେଟାଲ ଡିଟେକ୍ଟରଟା ବର୍ତ୍ତମାନ ଆସିକି ଖରାପ ହେଇଥିଲା, କ'ଣ ଯାଇକି ତିଆରି କରି ଆଜି ଆସିକି ଲାଗିଲା। ଏ ଚୋରି ହେବାଟା ଗୋଟେ ନିନ୍ଦନୀୟ କାମ। ତେଣୁ ଠାକୁର ରାତି 11ଟା ସୁଦ୍ଧା ପହୁଡ଼ ହେଇଯାଉଛନ୍ତି। ପହୁଡ଼ ହେଇଗଲା ପରେ ଆଉ ଯେଉଁମାନେ ସବୁ ସମସ୍ତେ ତା ଭିତରେ ଲୋକ, ବାହାର ଲୋକ ସମସ୍ତେ ନିଷ୍କ୍ରିୟ, ଆଉ କ'ଣ ଅଛି ତା ଭିତରେ? ୟା ଭିତରେ ବହୁତ ବଡ଼ ଜାଗା। ଆଉ ଯିଏ ଉଦ୍ଦେଶ୍ୟମୂଳକ ଭାବରେ ଚୋରି କରିବା ପାଇଁ ଭାବୁଛି, ସେ ତାର ରହିକରି କେମିତି କାର୍ଯ୍ୟକୁ ସଫଳ କରିବ ତା ଚେଷ୍ଟା ଚଲେଇଛି, ଆଉ କ'ଣ।
ନିର୍ବାଚନ ତାତି ବଢ଼ିବା ସହିତ ରାଜ୍ୟରେ ବଢ଼ୁଛି ରାଜନୈତିକ ହିଂସା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କନ୍ତଳବାଇ ଗାଁରେ ଗୁଳିକାଣ୍ଡ। ଗତକାଲି ରାତିରେ ହୋଇଥିବା ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତେଜନା ଦୃଷ୍ଟିରୁ କନ୍ତଳବାଇ ଗାଁରେ ପୋଲିସ ମୁତୟନ କରାଯାଇଛି। ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି ଜୋର ଧରିଛି। ଏନେଇ ଆଜି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଚଳିତ ବର୍ଷ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାର ହିନ୍ଦୀ, ବିଜ୍ଞାନ ଓ ଗଣିତ ବିଷୟ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଭାବକ ସଂଘ ଅଭିଯୋଗ କରିଛି। ଏଥିସହ ଘରୋଇ ସ୍କୁଲଗୁଡ଼ିକରେ ଏନ୍ସିଇଆର୍ଟି ବହି ବ୍ୟବହାର କରାଯାଉନଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ସେପଟେ ଏନେଇ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି NCERT ବହି ୟୁଜ୍ ହେବ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ତାହେଲେ ପାଖାପାଖି ବହି ବୋଝ କମିବା ସହିତ ବହୁତ ଫାଇନାନ୍ସିଆଲ ବର୍ଡ଼ନ କମିବ। ପ୍ରାଇଭେଟ୍ ସ୍କୁଲ ଆଉ ପବ୍ଲିସରମାନଙ୍କ ଭିତରେ ଗୋଟେ ବିରାଟ ନେକ୍ସସ୍ ଚାଲିଛି ଦେଶରେ। ଦ୍ୱିତୀୟ କଥା ହେଉଛି, ଏବେ ଯେଉଁ ଦଶମ ପରୀକ୍ଷାରେ ତିନୋଟି ବିଷୟରେ ଯେଉଁଭଳି ଡିସ୍କ୍ରିପେନ୍ସି ହେଇଛି, ଆମେ ଚାହୁଁଛୁ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ, ନହେଲେ ପିଲାମାନେ ତାଙ୍କର ଯେଉଁ ଭବିଷ୍ୟତ ଅଛି ସେଥିରେ ଭବିଷ୍ୟତରେ ସେମାନେ ହଇରାଣ ହେବେ।